ନମସ୍କାର ବନ୍ଧୁଗଣ, ଆଜି ଚନ୍ଦ୍ରକୁ ଗ୍ରାସିବେ ରାହୁ। ଆଜି କୁମାର ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମାରେ ଏଥର ଚନ୍ଦ୍ରଗ୍ରହଣ ବି ଲାଗୁଛି। ତେବେ ଏହି ଚନ୍ଦ୍ରଗ୍ରହଣ କେଉଁ ସମୟରୁ ଆରମ୍ଭ ହେବ, ହାଣ୍ଡି ଛାଡ଼ କେଉଁ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଅବଧି ରହିବ, ତା ଛଡ଼ା କେଉଁ ରାଶି ହେବେ ପ୍ରଭାବିତ, କେଉଁ ବ୍ୟକ୍ତିଙ୍କ ପାଇଁ ଅଛି ଅଶୁଭ ଏବଂ କେଉଁ ବ୍ୟକ୍ତିଙ୍କ ପାଇଁ ଶୁଭ ଅଛି, କ'ଣ କରିବେ ଏହି ଚନ୍ଦ୍ରଗ୍ରହଣ ସମୟରେ, କେଉଁ ଜାଗାରେ ଦେଖାଯିବ, ସମ୍ପୂର୍ଣ୍ଣ A to Z ବିବରଣୀ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ଯାହାକି ପାକ ନିଷେଧ କେବେଠାରୁ ଆରମ୍ଭ ହେଉଛି, କ'ଣ ରହିଛି ଏହି ଚନ୍ଦ୍ରଗ୍ରହଣ ବିଶେଷତ୍ୱ, କାରଣ ଏହି ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମାରେ ହେଉଛି। ତେବେ କୁହାଯାଉଛି ଚଳିତ ବର୍ଷର ଏହି ଶେଷ ଚନ୍ଦ୍ରଗ୍ରହଣ ଆଣୁଛି ଅଶୁଭ ଯୋଗ। ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ଏହି ଚନ୍ଦ୍ରଗ୍ରହଣର ବିଶେଷତ୍ୱ। ଚନ୍ଦ୍ରଗ୍ରହଣ ସମୟ। ଆଜି କୁମାର ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମାରେ ଏଥର ଚନ୍ଦ୍ରଗ୍ରହଣ ଲାଗୁଛି। ରାତି 1:05 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ରାତ୍ରି 1:44 ମିନିଟ୍ 3 ସେକେଣ୍ଡରେ ମଧ୍ୟାନ୍ତରେ ହୋଇ ରାତି 2ଟା 22 ମିନିଟ୍ 38 ସେକେଣ୍ଡରେ ସର୍ବକ୍ଷମ ହେବ। ଗ୍ରହଣର ଅବଧି ରହିବ ମୋଟ 1 ଘଣ୍ଟା 19 ମିନିଟ୍। ତେଣୁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଛି। ଅପରାହ୍ନ 4ଟା 5ରୁ ହାଣ୍ଡି ଛାଡ଼ ହେବା ଥିବାବେଳେ ରାତ୍ରି 2ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଜନ ଓ ଦେବନୀତି ସମ୍ପୂର୍ଣ୍ଣ ନିଷେଧ ରହିବ। କିନ୍ତୁ ରୋଗୀ, ବୃଦ୍ଧ, ଶିଶୁମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ଗ୍ରହଣ ସର୍ବକ୍ଷମ ପରେ ରାତ୍ରି 2ଟା 24 ମିନିଟ୍ ପରେ ସ୍ନାନାଦି କର୍ମ ସାରି ପୁଣି ପୂଜାନୀତି ଓ ରୋଷେଇ କରିହେବ। ଏଥର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଦର୍ଶନ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ ମୀନ ରାଶିର ଲୋକଙ୍କ ପାଇଁ ଶୁଭଙ୍କର ରହିଛି। ଚନ୍ଦ୍ରଗ୍ରହଣ ଭାରତ ସମେତ ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ପୂର୍ବ ଦକ୍ଷିଣ ଆମେରିକା, ଉତ୍ତର ପୂର୍ବ ଉତ୍ତର ଆମେରିକାରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରୁ ମଧ୍ୟରାତ୍ରିରେ ଦେଖାଯିବ। ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 2025 ସେପ୍ଟେମ୍ବର 7ରେ ଦୃଶ୍ୟମାନ ହେବ। ସେପଟେ ଚନ୍ଦ୍ରଗ୍ରହଣ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ଆଜି ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପ୍ରକ୍ରିୟା କରି ରତ୍ନ ସିଂହାସନରେ ବିଜେ କରିବେ, ଯାହା ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା ସମୟ ଦିନ 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ସମ୍ପନ୍ନ ହେବ। ଜ୍ୟୋତିଷ ମାନ୍ୟତା ଅନୁସାରେ ଏହି ଗ୍ରହଣ ଅନେକ କିଛି ଶୁଭ ଯୋଗ କରିବ। ତେଣୁ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ଫଳରେ କ'ଣ ସବୁ ପ୍ରଭାବ ପଡ଼ିବ। ଅକ୍ଟୋବର 28 ମଧ୍ୟରାତ୍ରିରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବିଶେଷ ଭାବରେ କଷ୍ଟ ଦେବ। ମେଷ ରାଶି ଇସ୍ରାଏଲର କୁଣ୍ଡଳୀରେ ଅଷ୍ଟମ ଘରେ ପଡ଼େ, ଯେଉଁମାନେ ରାହୁଙ୍କ ଭୀମ ସ୍ୱରିତ ଦଶା କାରଣରୁ ଇସ୍ରାଏଲ ହାମାସ ଯୁଦ୍ଧରେ ତୀବ୍ରତା ପରେ ଏକ ନିୟନ୍ତ୍ରଣ ସ୍ତରରେ ପହଞ୍ଚିବ। ପାକିସ୍ତାନ ସ୍ଥାପନା କୁଣ୍ଡଳୀ ମେଷ ଲଗ୍ନ ଅଟେ। ଏହା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଚନ୍ଦ୍ର ରାଶି ହେଉଛି ମେଷ। ପାକିସ୍ତାନ ଏକ ବଡ଼ ରାଜନୈତିକ ଉତ୍ତେଜନା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବିଦେଶକୁ ପଠାଇବା ପାଇଁ ସେନାର କୌଣସି ନିଷ୍ପତ୍ତି ନେଇପାରେ। ସ୍ୱାଧୀନ ଭାରତର ବୃଷର ଲଗ୍ନ କୁଣ୍ଡଳୀରେ କ୍ଷତିକାରକ ବାହ୍ୟ ଗୃହରେ ପଡ଼ୁଥିବା ଏହି ଚନ୍ଦ୍ରଗ୍ରହଣ ଅର୍ଥନୀତିରେ ସାମାନ୍ୟ ହ୍ରାସ, ଆର୍ଥିକ ଦୃଷ୍ଟି କିଛି ବଡ଼ ଦୁର୍ଘଟଣା ଏବଂ କେନ୍ଦ୍ର କ୍ୟାବିନେଟ୍ ବରିଷ୍ଠ ନେତାଙ୍କ ସ୍ୱାସ୍ଥ୍ୟ ପାଇଁ ଅଶୁଭ ଅଟେ। ଚନ୍ଦ୍ରଗ୍ରହଣ ସମୟରେ ମେଷ ରାଶି ପୀଡ଼ିତ ହେଉଥିବାରୁ ଆସନ୍ତା 15 ଦିନରେ ସୁନା ଦର ବୃଦ୍ଧି ପରେ ପୁଣି ବଜାର ଦର କିଛିଟା କମ୍ ହେବ। ସାଧାରଣତଃ ଶୀତ ଏବଂ ବର୍ଷା ଅପେକ୍ଷାକୃତ ଭାବେ କମ୍ ହେତୁ ଶସ୍ୟ ମୂଲ୍ୟ ବୃଦ୍ଧି ହୋଇପାରେ। ଆସନ୍ତା 3 ମାସ ମଧ୍ୟରେ ସାଧାରଣ ଅପେକ୍ଷା ସାମାନ୍ୟ ଥଣ୍ଡା କମ୍ ହେତୁ ଗରମ ପ୍ରବେଶ ପୋଷାକ ଚାହିଦା ଗତ ବର୍ଷ ତୁଳନାରେ କମ୍ ରହିବ। ବୃହତ୍ ସଂହିତା ଅନୁସାରେ ବିଶେଷ କରି ମେଷ ରାଶି ଏବଂ ଅଶ୍ୱିନୀ ନକ୍ଷତ୍ର ଥିବା ସେନାର କାର୍ଯ୍ୟରତ ଅଧିକାରୀଙ୍କ ପାଇଁ ଅଶୁଭ ରହିବ। ସେହିପରି ବୃହତ୍ ସଂହିତାରେ ରହିଛି ମେଷ ରାଶିରେ ପଡ଼ୁଥିବା ଗ୍ରହଣ ବର୍ତ୍ତମାନ ପଶ୍ଚିମ ଉତ୍ତରପ୍ରଦେଶ, ଓଡ଼ିଶା, ମଥୁରା ଓ ଏହାର ନିକଟବର୍ତ୍ତୀ ଅଞ୍ଚଳ, କମ୍ବୋଜ ଦେଶ ଯାହା ବର୍ତ୍ତମାନ କାମ୍ବୋଡ଼ିଆ, କିରତ ଆଦିରେ ଯନ୍ତ୍ରଣା ଦେଇଥାଏ। ଶାସ୍ତ୍ର ଅନୁଯାୟୀ ସୈନିକ, ଲୁହା, ସୁନା ଏବଂ ଲୁହା କାରିଗର ଏବଂ ଭାଟିରେ କର୍ମ କରୁଥିବା କର୍ମଚାରୀମାନେ ମେଷ ରାଶିରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ପରେ ଯନ୍ତ୍ରଣା ଭୋଗିଥାନ୍ତି। ଏହି ଚନ୍ଦ୍ରଗ୍ରହଣ ପ୍ରଭାବ ହେତୁ ୟୁକ୍ରେନ୍ ଯୁଦ୍ଧ ଏବଂ ଇସ୍ରାଏଲ ପାଲେଷ୍ଟାଇନ ବିବାଦରେ ବରିଷ୍ଠ ସେନା ଅଧିକାରୀଙ୍କ ମୃତ୍ୟୁ ହେବାର ସମ୍ଭାବନା ରହିଛି। ମେଷ ରାଶିରେ ଚନ୍ଦ୍ରଗ୍ରହଣ ସମୟରେ ଭାରତର ସିଂହ ଲଗ୍ନ ଉଦୟ ହେଉଥିବ, ଯାହା ନରମ ଘରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ହେତୁ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ସରକାରଙ୍କୁ ହାନି, ଧାର୍ମିକ ବିବାଦ, ଖେଳ ଜଗତରେ କିଛି ଅସଫଳତାର ଯୋଗ ସୃଷ୍ଟି ହେଉଛି। ନଭେମ୍ବର ପ୍ରଥମ ଭାଗରେ ଅଗ୍ନିକାଣ୍ଡ ଏବଂ ଦ୍ୱିତୀୟ ଭାଗରେ ଭୂମିକମ୍ପ ହେବାର ସମ୍ଭାବନା ରହିଛି। ନଭେମ୍ବର ମାସରେ ଉତ୍ତର ଭାରତ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ମଧ୍ୟମ ତୀବ୍ରତାର ଭୂମିକମ୍ପ ହୋଇପାରେ। ମେଷ ରାଶିରେ ଜନ୍ମ ହୋଇଥିବା ଭାରତର ଜଣେ ବଡ଼ ନେତାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମେଷ ରାଶି ଉପରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ଏବଂ ଶନିଙ୍କ ଅଶୁଭ ଦଶା ଆଗାମୀ 3 ମାସ ଯାଏଁ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ପ୍ରତିକୂଳ ହେବ। ମେଷ ରାଶି ଦ୍ୱାରା ପ୍ରଭାବିତ ଇଂଲଣ୍ଡର କିଛି ବଡ଼ ରାଜନୈତିକ ଅସ୍ଥିରତା ଯୋଗ ସୃଷ୍ଟି କରୁଛି। ୟୁରୋପରେ ଦୃଶ୍ୟ ଏହି ଚନ୍ଦ୍ରଗ୍ରହଣ ପରେ କିଛି ଆତଙ୍କବାଦୀ କାର୍ଯ୍ୟକଳାପ ୟହୁଦୀମାନଙ୍କୁ ବିପଦରେ ପକାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ବର୍ଷ ଶେଷ ଚନ୍ଦ୍ରଗ୍ରହଣର ବିରଳ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।